ନମସ୍କାର। ଓଡ଼ିଶାର ଅଗଣିତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ ଏବଂ ଯେଉଁ ଅଭିଭାବକମାନେ ପିଲାଙ୍କୁ ଅଷ୍ଟମ ଶ୍ରେଣୀରେ ପଢ଼ାଉଛନ୍ତି, କେବଳ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଜି ଜଣାଇବା ପାଇଁ ଚାହୁଁଛୁ। ଆମେ ରାଜ୍ୟ ସରକାରଙ୍କର ଅଧୀନରେ ଏଇ ଯେଉଁ ଶିକ୍ଷା ବିଭାଗ ଚାଲିଛି, ଏ ପିଲାମାନଙ୍କୁ ଗଜମୂର୍ଖ କରିବାର ଗୋଟେ ପ୍ରଚ୍ଛନ୍ନ ହାତ ରହିଛି ବୋଲି ପ୍ରମାଣ ହେଇସାରିଲାଣି। ଏବେ ଆମେ ଦେଖିଲୁ ୟୁଟ୍ୟୁବରେ ଯେଉଁ ଚାଲିଛି ସମେଟିଭ୍ 2 ପରୀକ୍ଷା, ନବମର ସରିଲା, ତା ରେଜଲ୍ଟ ମଧ୍ୟ ବାହାରି ସାରିଲାଣି, ଅଷ୍ଟମର ଚାଲିଛି। ଆଜି ଆମେ ଦେଖିଲୁ କିଛି ପିଲାଙ୍କଠାରୁ ଗୋଟେ କିଛି ଆନ୍ସର୍ ସିଟ୍ ବାହାରିଲା, ଯେଉଁଥିରେ କି ସେ କୋଶ୍ଚିନ୍ର ସବୁଯାକ ଆନ୍ସର୍ ସେ ଲେଖିକି ଆଣିଛନ୍ତି। ଆଚ୍ଛା, ଆମର ଲାଲଟୁ ସାର୍ ଅଛନ୍ତି, କ'ଣ ଏଇ ବିଷୟରେ କହିବ? କ'ଣ ଜାଣିଛ, ଦେଖିଲ?
ପରୀକ୍ଷା ପୂର୍ବରୁ ଆନ୍ସର।
ପରୀକ୍ଷା ପୂର୍ବରୁ।
ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ସବୁତକ ମାନେ କୋଶ୍ଚିନ୍ ପ୍ରଥମ ଠାରୁ ନବମ ଇଭିନ୍ ଦଶମର ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଛଡ଼ାଯାଉଛି।
ନାଇଁ, ଆମେ ବି ମୁଁ ବି ୟୁଟ୍ୟୁବ୍ ସର୍ଚ୍ଚ କରି ଦେଖିଲି ଯେ କେତେ ଗୁଡ଼ାଏ ୟୁଟ୍ୟୁବ୍ ଅଛି, ପ୍ରାୟ ସେଥିରେ ଅଲଗା କୋଶ୍ଚିନ୍ ଅଭ୍ୟାସ ପାଇଁ ଦେଇଛି, କିନ୍ତୁ ସେ ଅଭ୍ୟାସ କୋଶ୍ଚିନ୍ ଭିତରେ ବି ଓରିଜିନାଲ୍ ଆନ୍ସର୍ ଅଛି। କିନ୍ତୁ ଗୋଟେ ଗୋଟେ ଚ୍ୟାନେଲ୍ ଦେଖିଲି 12 ଘଣ୍ଟା ବା 2 ଦିନ ପୂର୍ବରୁ ସେମାନେ ଆନ୍ସର୍ ସିଟ୍ ଛାଡ଼ିଛନ୍ତି, ଯେଉଁ କୋଶ୍ଚିନ୍ ଗୁଡ଼ାକ ଏବେ ପରୀକ୍ଷାରେ ପଡ଼ିଛି। ରାଜ୍ୟ ସରକାରଙ୍କର ସମେଟିଭ୍ 2 ପରୀକ୍ଷା, ସମାପ୍ତି ସୂଚକ ପରୀକ୍ଷା କୋଶ୍ଚିନ୍ ଗୁଡ଼ାକ କିଭଳି ଭାବରେ ଏ ୟୁଟ୍ୟୁବ୍ ତିଆରି କରୁଥିବା ବ୍ୟକ୍ତିମାନଙ୍କ ପାଖକୁ ଯାଉଛି, ଯାହାର ସବସ୍କ୍ରାଇବର 42,000, 43,000 ଲୋକ ତାକୁ ଦେଖୁଛନ୍ତି, ଆଉ ପିଲାମାନେ ତଳେ କମେଣ୍ଟ ଲେଖୁଛନ୍ତି, "ସାର୍, ଆମକୁ ଓରିଜିନାଲ୍ ଦିଅ, ଅଙ୍କ ଦିଅ, ବିଜ୍ଞାନ ଦିଅ।" ଇଏ କ'ଣ ହେଉଛି? ଆ ଦ୍ୱାରା ଆମେ କାହିଁ କ'ଣ ଏମିତି?
ଏ କଥା କ'ଣ କେହି ଜାଣୁନାହାନ୍ତି? ସରକାର ଜାଣୁନାହାନ୍ତି ନା ଅଭିଭାବକ ଜାଣୁନାହାନ୍ତି ନା ଶିକ୍ଷକମାନେ ଜାଣୁନାହାନ୍ତି? ସମସ୍ତେ ଜାଣୁଛନ୍ତି, କିନ୍ତୁ ନା ବୋର୍ଡ଼ ଜାଣୁନି। ସବୁ ଜାଣିଲା ପରେ ବି ଏଭଳି କରିବାର ପ୍ରୟାସ କ'ଣ?
ଶିକ୍ଷକମାନଙ୍କୁ ତ ଦଣ୍ଡ।
ନାଇଁ, ଶିକ୍ଷକମାନଙ୍କୁ ତ ବହୁ ପ୍ରକାର କଡ଼ା ଆଇନ କରାହେଉଛି, ସ୍କୁଲକୁ ଆସ, ପାଠ ପଢ଼ାଅ, ଏମିତି ଟ୍ରେନିଂ ନିଅ, ସେମିତି ଟ୍ରେନିଂ ନିଅ। ଗୋଟେ ଧନ୍ଦା ଲଗେଇଛ, ପିଲାମାନଙ୍କ ଜୀବନଟାକୁ ମାଟି କରୁଛ କ'ଣ ପାଇଁ? ପିଲାମାନେ ଏମିତି
ଶିକ୍ଷକଙ୍କୁ ପିଲାଙ୍କୁ କୁହାଯାଉଛି ସ୍କୁଲ ଆସିବ, ନ ଆସିଲେ ସେମାନେ ପୁଣି ପଛରେ ପରୀକ୍ଷା ଦେଇ ପାସ୍ କରିବେ। ହେଲା, ପିଲା କାହିଁ ସ୍କୁଲ ଆସିବେ? ସେମାନେ ଶିକ୍ଷକଙ୍କ କଥା କାହିଁ ମାନିବେ? ସେମାନେ ତ ୟୁଟ୍ୟୁବରୁ ପ୍ରଶ୍ନ ପାଇଲେ।
ନାଇଁ, ତା ମାନେ ପିଲାମାନେ କେବଳ ଏଇ ପରୀକ୍ଷାକୁ ଆସିଲେ ଆସୁଛନ୍ତି ବସି ଲେଖିବା ପାଇଁ?
କେବଳ ପରୀକ୍ଷାକୁ ଆସୁଛନ୍ତି, କେବଳ ପରୀକ୍ଷାକୁ। ପରୀକ୍ଷା ଦିନ ସବୁ ପିଲା ଆସୁଛନ୍ତି। ଅଲଗା ଦିନ ନ ଆସିବାର କାରଣ କିଛି ନାହିଁ। କାହିଁ ଆସିବେ ସେମାନେ? ତମ ପାଠ ପଢ଼ା ଦରକାର ନାହିଁ।
ଚିନ୍ତା କରନ୍ତୁ।
ସିଏ କେବଳ ତ ୟୁଟ୍ୟୁବରୁ ପ୍ରଶ୍ନ ପାଇଲେ, ଉତ୍ତର ପାଇଲେ, ଲେଖିବେ। ଆଉ ତମ ପାଠକୁ ସିଏ କାହିଁ ଗ୍ରହଣ କରିବେ?
ଗୋଟେ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ତିଏ ୟୁଟ୍ୟୁବରେ ପୁଣି ପରୀକ୍ଷା ପୂର୍ବରୁ ଭାଇରାଲ ହେଉଛି, ତାର ପୁଣି ଲେଖା ଚାଲିଛି। ଏ କ'ଣ ଚାଲିଛି? ଏ ସରକାର କ'ଣ ଏ ପିଲାମାନଙ୍କୁ କାହିଁ ଗଜମୂର୍ଖ କାହିଁ କରୁଛନ୍ତି? ହେଁ? ଶିକ୍ଷା ସଂସ୍ଥା କ'ଣ ଭୁଷୁଡ଼ି ଗଲାଣି? ଆମେ କ'ଣ ଆମେ ଯଦି ପିଲାଙ୍କୁ ପାଠ ପଢ଼ଉଛୁ, ପଢ଼ା ଆଦାୟ କରୁଛୁ, ଖାତା ଦେଖୁଛୁ, ଘୋଷା ନେଉଛୁ, ପିଲା ଘୋଷୁନାହାନ୍ତି, ଆସୁନାହାନ୍ତି, ଏଠି ଘଟଣା କ'ଣ? ଦେଖିଲା ବେଳକୁ ସେଇ ଯେଉଁମାନେ କୌଣସି ଲେଖିପାରନ୍ତିନି, ଆନ୍ସର୍ ଦେଇପାରନ୍ତି, ସେମାନେ 100% ମାର୍କ ରଖୁଛନ୍ତି। ଦେଖିଲା ବେଳକୁ ୟୁଟ୍ୟୁବରୁ ସବୁ ଯାକ କୋଶ୍ଚିନ୍ ଆନ୍ସର୍ ତା ପୂର୍ବ ଦିନ ଘୋଷିକି ଆସିକିରି ତାକୁ ଖାତାରେ କାଗଜରେ ଲେଖିକି ଆଣି କରୁଛନ୍ତି। ତା ମାନେ ଆପଣ ଆମକୁ କେବେ ଭଲ ଚେକିଂ କର, ଆମେ ଚେକିଂ କରି କପି ଛଡ଼େଇବୁ ନା କ'ଣ? ପିଲା ବା ଆନ୍ସର୍ ପାଇକି ସବୁ ଘୋଷିକି ଆସିଲେଣି। ଇଏ କ'ଣ ଧନ୍ଦା ଚାଲିଛି? ଆପଣମାନେ ଏ ଭିଡ଼ିଓଟିକୁ ବହୁ ସଂଖ୍ୟାରେ ଭାଇରାଲ କରନ୍ତୁ ଏବଂ ତଳେ କେମିତି ଚ୍ୟାନେଲରେ ବ୍ୟବସ୍ଥା କରାହେଇଛି ତାର ଗୋଟେ ସର୍ଟ ଭିଡ଼ିଓ ମୁଁ ଦେଇଛି। ଯେତେ ସଂଖ୍ୟା ପର୍ଯ୍ୟନ୍ତ ଭାଇରାଲ କରନ୍ତୁ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ
ବୋର୍ଡ।
ଆମର ବୋର୍ଡ଼ ଆଉ ଇଏ ଯେତେ ଆ ଦେହରେ ପ୍ରଚ୍ଛନ୍ନ ହାତ କାହାର ଅଛି, କିଏ ଇଏ କୋଶ୍ଚିନ୍ ପେପରକୁ ଭାଇରାଲ କରିଛି 12 ଘଣ୍ଟା ପୂର୍ବରୁ ବା 2 ଦିନ ପୂର୍ବରୁ, 8 ଦିନ ପୂର୍ବରୁ।
ଏଣେ ଦିଆଯାଉଛି ଯେ କୋଶ୍ଚିନ୍କୁ ଲକରରେ ରଖ, ଜଗ ରାତିରେ, ସକାଳେ ସକାଳେ ଜଗ, ରାତିରେ ଜଗ, ହେଁ।
ଏଇଟା ସରକାର ଚିଠି କରିଛି ଜଗିବା ପାଇଁ?
ଆଉ ହଁ, ଜଗ। କୋଶ୍ଚିନ୍ ସିଲ୍ ହେଇ ଆସୁଛି, ପ୍ୟାକେଟରେ 10 ପରସ୍ତ ଜରି ଗୁଡ଼ା ହଉଛି।
ରାତି ଯାକ ମାଷ୍ଟର ଅନିଦ୍ରା, ମୁଗୁରା ଗାଣ୍ଡି ମେଲା, ଆଉ କ'ଣ?
ବାସ୍।
ସାଢ଼େ କୋଶ୍ଚିନ୍ ପେପର ଯାଇକି ୟୁଟ୍ୟୁବ ଚ୍ୟାନେଲ ହେଇକିରି ପଇସା ରୋଜଗାର ହେଉଛି, ଆଉ କ'ଣ? 42,000, 42,000 ମାନେ 5000 ସବସ୍କ୍ରାଇବର ଦେଖିଲି ଏବଂ 42,000 ଉର୍ଦ୍ଧ୍ୱ ପିଲାମାନେ ଇଏ ଭିଡ଼ିଓକୁ ଦେଖି
ସାରା ଓଡ଼ିଶାର ପିଲା।
ହଁ, ଆଜି ଆଜି ବିଜ୍ଞାନ ଆମେ ମିଳଉଥିଲୁ, ଦୁଇ ତିନିଟା କୋଶ୍ଚିନ୍ ମିଳାଇଲା ପରେ ଦେଖିଲୁ ଏଇ ଯେଉଁ ତଳେ ଯେଉଁ ଭିଡ଼ିଓଟା ଦେଇଛି।
ସାରା ଓଡ଼ିଶାର ଷଷ୍ଠ, ସପ୍ତମ ଶ୍ରେଣୀର ପିଲାମାନେ ହିନ୍ଦୀ କ'ଣ, ସଂସ୍କୃତ କ'ଣ ଜାଣନ୍ତିନି, କିନ୍ତୁ ତାଙ୍କର କୋଶ୍ଚିନ୍ ଆସିଛି ଏବଂ ସେମାନେ ହିନ୍ଦୀ ସଂସ୍କୃତରେ ଶହେକୁ ଶହେ ରଖିବେ।
ଠିକ୍ ଅଛି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ମଧ୍ୟ ଭିଡ଼ିଓ କରି ମୁଁ ଛାଡ଼ିବି ନାହିଁ। କିଏ ଏ ବଦମାସି କରୁଛି ପିଲାମାନଙ୍କୁ ଗଜମୂର୍ଖ? ଆମ ପିଲା, ଆମେ ଯେତେବେଳେ କୌଣସି ଭଲ ପିଲାଙ୍କୁ ପାଉଛୁ, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଠିକ୍ ପାଠ ପଢ଼ୁଛନ୍ତି, ବାପା ମା' ମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ଭଲ ପାଠ ପଢ଼ିକିରି ଯେତେବେଳେ ରଖୁଛନ୍ତି 70 80 ନମ୍ବର, ଇଏ ଯେଉଁମାନେ କିଛି ଜାଣନ୍ତି ନାହିଁ ସେମାନେ 90 ନମ୍ବର ରଖିବେ, 90 ରଖିବେ। ଆ ଦ୍ୱାରା କ'ଣ ହେଉଛି? ଯେତେବେଳେ ପରୀକ୍ଷାରେ ମାର୍କିଂ ଯେଉଁ ଯେତେବେଳେ ଭଲ କଲେଜ ଯାଉଛି, ସେତେବେଳେ ସେଇ ମୂର୍ଖ ପିଲା ଗୁଡ଼ାକ ସିଟ୍ ପାଉଛନ୍ତି, ଭଲ ପିଲା ଗୁଡ଼ାକ ଘରକୁ ଫେରି ଆସୁଛନ୍ତି। ଆଉ ଦ୍ୱାରା ପିଲାମାନଙ୍କ ଭବିଷ୍ୟତ କାହିଁ ନଷ୍ଟ କରୁଛ? ଆ ଦ୍ୱାରା କ'ଣ ମିଳୁଛି? ମଧ୍ୟାହ୍ନ ଭୋଜନ ଖାଆନ୍ତୁ, କିନ୍ତୁ ଏଇ କପି କରି ପାଠ ପାସ୍ କରନ୍ତୁ। ସରକାର ଏଇ ବ୍ୟବସ୍ଥା କରିଛି। ଆମେ ଓଡ଼ିଶାର ଜନସାଧାରଣଙ୍କୁ, ଶିକ୍ଷାବିତ୍ମାନଙ୍କୁ, ସମସ୍ତଙ୍କୁ ନିବେଦନ, ପୋଲିସ ଭାଇଙ୍କୁ ନିବେଦନ କରୁଛୁ, ଯେତେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ନିବେଦନ କରୁଛୁ, ଶିକ୍ଷା ବ୍ୟବସ୍ଥା ଓଡ଼ିଶାରୁ ଭୁଷୁଡ଼ି ଗଲା। ଦୟାକରି ଆପଣମାନେ ୟାକୁ ସଚେତନ ହୁଅନ୍ତୁ। ପିଲାମାନେ ଏଇ ଯେଉଁ ପରୀକ୍ଷାରେ ବାର୍ଷିକ ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ପେପର ଭାଇରାଲ ହେଇ ତାର ଆନ୍ସର ଗୁଡ଼ାକ ୟୁଟ୍ୟୁବରେ ଯେଉଁମାନେ କରୁଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ଜେଲ୍ ଭର୍ତ୍ତି କରାଯାଉ। ଆଉ ଆ ପଛରେ ଯାହାର ପ୍ରଚ୍ଛନ୍ନ ହାତ ଅଛି, ତାକୁ ଆଗ ଧରାଯାଉ।
ଆରେ ସେମାନେ କରୁଛନ୍ତି କେମିତି?
କୋଉଠୁ ସେ କୋଶ୍ଚିନ୍ ଆସିବ?
ତାଙ୍କୁ କ'ଣ ତାଙ୍କର ଦୋଷ ଦେବା ଦରକାର ନାହିଁ। ସେ ୟୁଟ୍ୟୁବ ଚ୍ୟାନେଲକୁ ସେ କୋଶ୍ଚିନ୍ ଆସୁଛି କେମିତି? ଯିଏ ଛାଡୁଛି ତାକୁ ଦେଖ।
ହଁ, ସେ ମୁଁ ତ କହୁଛି ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ
ଏ କଥା କ'ଣ ବୋର୍ଡ ଜାଣିନି ନା? ଯୋଉଠି କୋଶ୍ଚିନ୍ ତିଆରି ହେଉଛି ସେମାନେ ଜାଣିନାହାନ୍ତି? ସବୁ ଜାଣିଛନ୍ତି। ସମସ୍ତେ ଦେଖୁଛନ୍ତି ବି କୋଶ୍ଚିନ୍ ଆସୁଛି ବୋଲି।
ତାପରେ 12 ଘଣ୍ଟା ପୂର୍ବରୁ ପ୍ରଶ୍ନ
ପ୍ରତିଦିନ ପୂର୍ବ ଦିନ ରାତିରେ ପିଲାମାନେ ମୋବାଇଲ ଧରି ଘରେ ବସୁଛନ୍ତି, ତାଙ୍କ ବାପା ମା ଜାଣିନାହାନ୍ତି?
ବାପା ମା ମାନେ ନାଇଁ, ବାପା ମାନେ କମେଣ୍ଟ ଲେଖୁଛନ୍ତି ତଳେ, ସାର୍ ରିଏଲ୍ କୋଶ୍ଚିନ୍ ପଠାନ୍ତୁ, ରିଏଲ୍ କୋଶ୍ଚିନ୍ ପଠାନ୍ତୁ।
ମୋବାଇଲଟା କେମିତି ଧରିଲେ?
ସେ କହୁଛି ହଁ ଏଇଟା ରିଏଲ୍। ଏସବୁ ଧନ୍ଦା କ'ଣ ପାଇଁ ଚାଲିଛି? କିଏ ଆକୁ ରୋକିବ?
ରୋକିବ କିଏ? କେହି ରୋକିବେନି।
ହଉ, ଠିକ୍ ଅଛି, ଧନ୍ୟବାଦ। ଆମେ ଆଜି ଏ ଭିଡ଼ିଓଟି କଲୁ, ଆମେ ୟାକୁ ବହୁତ ଦୁଃଖ ଲାଗିଲା। ଆମେ ପିଲାଙ୍କୁ ପାଠ ପଢ଼ାଉଛୁ, ଆନ୍ସର ଆଦାୟ କରୁଛୁ।
ପିଲା କ୍ଲାସରେ ବସୁନାହାନ୍ତି।
ଆମର ଯେଉଁମାନେ ଭଲ ପିଲା ଅଛନ୍ତି, ସେମାନେ ଦୁଃଖ କରୁଛନ୍ତି। କହିଲେ ସାର୍ ଆମେ କାହିଁ ପାଠ ପଢ଼ିବୁ? ଆମକୁ କାହିଁକି ଆମର ଏତେ କଷ୍ଟ କରି ଆମକୁ କାହିଁକି ଆପଣ ପଢ଼ାଉଛନ୍ତି? ଆପଣ କାହିଁକି ଆମ ପାଠ ଆଦାୟ କରୁଛନ୍ତି? ଆମେ ତ ସେମିତି ୟୁଟ୍ୟୁବରେ ଦେଖି ଲେଖିଦେବୁ ନା।
ସେ ତ ଲେଖୁଛନ୍ତି।
ତେଣୁ ଆମର ଯେଉଁମାନେ କ୍ଲାସ୍ରେ ଭଲ ପିଲା ନୁହନ୍ତି, ସେମାନେ ଫାର୍ଷ୍ଟ କ୍ଲାସ୍ ପାଇବେ। ଆମେ ବି ପାଠ ପଢ଼ି ଫାର୍ଷ୍ଟ କ୍ଲାସ୍ ପାଇବୁ। ଲାଭଟା କ'ଣ? ଆମେ ଏତିକି ପିଲାଙ୍କୁ ବୁଝାଉଛୁ, ଲାଭ ଏତିକି ହେବ, ସେମାନେ ଭବିଷ୍ୟତରେ କୌଣସି ସେଇ ବିଲ ବାଛିବେ, ତୁମେ ହେଲେ ଭଲ ମଣିଷ ହେବ। ହେଲେ ତାଙ୍କ ମାନସିକ ସ୍ଥିତି ଠିକ୍ ରହୁନି ନା।
କେମିତି ରହିବ?
ତାଙ୍କର ମାନସିକ ସ୍ଥିତିଟାକୁ ଠିକ୍ ଆଣନ୍ତୁ। ସେ ପିଲାଟା ଭଲ କରୁ, ତ ମାନସିକ ଚାପରେ ସେ ପଢ଼ୁଛି।
ଫେଲ୍ ପାସ୍ ବି ରଖାଯାଉ।
ଫେଲ୍ ପାସ୍ ନାହିଁ।
ଶିକ୍ଷକ ସେ କାହିଁ ସ୍କୁଲ କାହିଁ ଆସିବେ? ଫେଲ୍ ନାହିଁ, ପାସ୍, ସମସ୍ତେ ପାସ୍ କରିବେ।
ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଜର ମତାମତ ରଖନ୍ତୁ ଏବଂ କେମିତି କିଭଳି ଭାବରେ ୟୁଟ୍ୟୁବରେ ପ୍ରଶ୍ନପତ୍ର ଭାଇରାଲ ହୋଇ ତାର ଓରିଜିନାଲ କୋଶ୍ଚିନ୍ କେମିତି ତାର ଆନ୍ସର ଦିଆଯାଉଛି, ତାକୁ ଆପଣ ଦେଖନ୍ତୁ। ଆପଣ ମୋର ନମସ୍କାର, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ।